ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚୁଡ଼ା ଖିଆ ଚାଲିଛି। ଭାଇ ଏଠି ପାଣି ଭର୍ତ୍ତି କରୁଛନ୍ତି। ଆକ୍ଚୁଆଲି ମୁଁ ଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି ରେଡ଼ି ହେଇକି ବଇଛି। ମୋ ସ୍ୱାମୀଙ୍କର କାମ ସରୁନି ବା ଦାଣ୍ଡରେ ଆଣିକି ଇଟା ଥୋଇଲେ। ଆଉ ଏବେ କ'ଣ କରିବେ, ଯାଉଛନ୍ତି ମାନେ ପୂଜା କରିକି ଆସିବେ। ବବୁଲ ଘର ଛୁତିକିଆ, ସେ ପୂଜା କରିବେନି ଦୋକାନ, ସେ ଯାଉଛନ୍ତି ପୂଜା କରିକି ଆସିବେ ତାଙ୍କ ଦୋକାନ। ତ ମୋର ଚୁଡ଼ା ଖିଆ ଚାଲିଛି। ମୁଁ ଗାଁକୁ ଯିବି ବୋଲି ବାହାରିକି ବସିଛି। ଆଜି ହେଉଛି ବୁଧବାର। ଘର ଦ୍ୱାର ଆମର ପୁରା କ୍ଲିନ୍ ଆଉ ଚକାଚକ। ପାପୋଛ ଫାପୋଛ ସବୁ ସଫା କରିଦେଇଛୁ। ନଣନ୍ଦ ଭାଉଜ ଯାକ ନେଇକି ଶୁଖେଇ ଦେଇକି ପଳେଇ ଆସିଲୁ। ଏବେ ଖାଲି ଗାଁକୁ ଯିବା ହବ। ଆଉ ଗଲେ ଆଜି ଦିନ ସାରା ଗାଁରେ କାମ। ବୋଉ ସିଆଡ଼େ କ'ଣ କଲେଣି କେଜାଣି, ମୋତେ ଚିନ୍ତା ଲାଗିଲାଣି। ବେଗି ଟିକେ ଆସିବ ହରି। ଆଁ, ମୁଁ ଦାଣ୍ଡରେ ଠିଆ ହେଇଥିବି। ନାଇଁ, ଦାଣ୍ଡକୁ ଯିବନି, ନହେଲେ ଡାକିବି। ହଁ। ଦାଣ୍ଡରେ ଠିଆ ହେବାର ରୁଲ୍ ରେଗୁଲେସନ୍ ଆମ ଘରେ ଜମାରୁ ନାହିଁ। ବାହାରକୁ ବାହାରିବନି, ତମେ ଯାହା କରୁଛ ଘରେ କର। ମୋ ମନ ଆଜି ଏତେ ଖୁସି କୁହନ୍ତୁନି। ଦେହ ଟିକେ ଭଲ ନଥିଲା, ଟିକେ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ଏଇଠି ଦୁଇଟା ରିଲ୍ ବନେଇଲି, କି ବୋବାଲ ସେ ହେଇଥିଲୁ ମାଲ। ମୁଁ ନିଜକୁ ନିଜେ ଦେଖିକି ଖୁସି ଲାଗୁଛି। ମାନେ ମୁଁ ଭଲ ଦେଖା, ଜାଗା ଭଲ ଦେଖାଯାଉଛି। ମୁଁ ଭଲ ଦେଖାଯାଉଛି ନାହିଁ ସେଇଟା ତ ଆପଣଙ୍କ ଇଚ୍ଛା, ବାକି ଜାଗା ମୋତେ ମତେ ଜୋରେ ଭଲ ଲାଗୁଛି କୁହନ୍ତୁନି। ମୁଁ ଜାଗାକୁ ଦେଖିକି ଖୁସି ପ୍ରବଳ। ରିଙ୍କି ବି ପ୍ରବଳ ଖୁସି ଦେଖିକି। ରିଙ୍କି ବନେଇ ଦଉଥିଲା ମୋର ରିଲ୍। ରିଙ୍କି ପଳେଇଲେ ମୁଁ ଭାରି ହଇରାଣ ଏଇ ଫୋନ୍ କାମ ପାଇଁ। ମୋ ପୁଅମାନେ ତ ଜମା ଶୁଣିବେନି ଧରିବାକୁ। କେତେବେଳେ ଭାଇ ବାଇଚାନ୍ସ ଧରି ଦିଅନ୍ତି, ତାଙ୍କ କାମ ତ ତାଙ୍କୁ ବଳଉଛି। ଶାଢ଼ୀରେ କୋଉଠି ନେଲପଲିସ୍ ଲାଗିଗଲା ଯେ ଜମା ଛାଡ଼ୁନି ଆଉ। ଥିନରେ ଛଡ଼େଇବାକୁ ମନେ ପକଉନି। ହଁ, ତ ଦିନଟି ଆରମ୍ଭ ହେଇଛି। ରିଙ୍କି ଘରେ କ'ଣ କରୁଛି? ଭାତ ଆମର ଗ୍ୟାସ୍ରେ ବସେଇ ଦେଇଛି। ସେ ତାର ତରକାରୀ ପତ୍ର କରିବ, ମୋତେ ଆଉ ସମୟ ନାହିଁ ତରକାରୀ କରିବାକୁ। ସେଠି ଗଲେ ମୋର କାମ। ବୋଉ କ'ଣ କଲେଣି, ବାପା ମ୍ୟାଗି ଖାଇବେ ପୁଣି। ଆଉ ଗଲେ ସବୁ କାମ ହେବ। ଏଇ ଲୋକଟି ସଦାବେଳେ ହଇରାଣ କରୁଛନ୍ତି। ତୁ ବାହାରିକି ବସିବୁ, ଘଣ୍ଟେ ପରେ ଯିବୁ। ମୁଣ୍ଡୁ ମାଇଲାଣି। ଦେଖନ୍ତୁ, ଆମେ ଭାଇଙ୍କର ମୋର ବସି ପଡ଼ିଲୁ ଗାଡ଼ିରେ ବ୍ୟାଗ୍ ପତ୍ର ଧରିକି। ଏଠି ଆମର ଇଟା କାମ ଚାଲିଛି। ତ କାନ୍ଥ ଉଠିଗଲାଣି ଆଉ ଟିକେ ଟିକେ ନା ହାତ ଉଠିଗଲାଣି। ହଉ ଚାଲ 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 ପଳେଇବା, ଡେରି ହେଉଛି। ଦେଖନ୍ତୁ, ଆଜି ଆମର ଗ୍ୟାସ୍ ସରିଯାଇଛି, ମୁଁ ଆସନ୍ତୁ ନା। ଏଠି ସନ୍ତୁଳା ଆଉ ଗୋଟେ ଆଳୁ ଫୁଟା।
ମୁଁ ଅଛି ଏଇଠି।
ଡର ଦିଶୁନୁ।
ରହିଥା।
ଏଇଠି ଅଛି।
ମୁଁ ଅଛି ଏଇଠି।
ଆମର ବି ଗ୍ୟାସ୍ ସରିଯାଇଛି। ଭାଇ ଗ୍ୟାସ୍ ସନ୍ଧ୍ୟାବେଳକୁ ଆଣିକି ଆସିବେ। ଏଟା ଆଳୁ ଫୁଟା ଆଉ ତରକାରୀ ହେଇଗଲା। ବାପାଙ୍କ ପ୍ରିୟ ସନ୍ତୁଳା।
ଆଜି ବି ସନ୍ତୁଳାଟା ବଢିଆ ଦେଖାଯାଉଛି।
ଏ ମୁଗ ଡାଲି ପକେଇଛନ୍ତି ସେ। ମୁଁ ଆସିବି ବୋଲି ଟିକେ ମୁଁ ଆସିବି ବୋଲି ନୁହଁ, ଟିକେ ମିକ୍ସ ହେଇଛି।
କଲର ଆସିଛି ବଢିଆ। ଆଉ ଟିକେ ତାକୁ ଟିକେ ଟେଷ୍ଟ କରିବା।
ସାଙ୍ଗ ହେଇକି ହଁ, ମୁଁ ଆଜି ଲିପା ଲିପି କରେ, ଓଳାଓଳି କରିବି।
ଖାଇବା ସାଙ୍ଗ ହେଇକି ଆଉ।
ତ ଚାଲିଛି ଦେଖନ୍ତୁ ଆମ ଘରେ କାମ। ସନ୍ତୁଳା ଆମର ଚୁଲିରେ, ଚୁଲି ସନ୍ତୁଳା ଆଜି ରେଡ଼ି। ସନ୍ଧ୍ୟାବେଳକୁ ଗ୍ୟାସ୍ ଆସିବ। ବାଲ୍ଟି ଥୋଇ ଦେଇଥା। ଖୁଡ଼ିଙ୍କର ବାଲ୍ଟି ଦରକାର, ବାଲ୍ଟି ନହେଲେ ତ ମୁଣ୍ଡ ଫଟା ହବ। କଥା ଲିପା ହେଇଗଲା। ଏଠି ମା ଛୁଆ ବସିକି ଗେଲ ହଉଛନ୍ତି। ଆଲୋ, ତାକୁ କୁହାଲା ସୁମନ୍ତ କିଏ? ତାକୁ କୁହାଲା ସୁମନ୍ତ କିଏ ନା ବାବା ହେଲା। ବୋଉ କହିଲେ ଡାକେ ସୁମନ୍ତ, କହୁଛି ବାବା। ହେଲା, ହେମନ୍ତକୁ କୁହାଲା ହେମନ୍ତ କହ ହେମନ୍ତ, କହୁଛି ଦାଦା। ହେଲା, ମୁଁ କହିଲି ବୋପା ଦାଦା ପୁରା ପାପାଟି ଚିହ୍ନିଛି। ହଉ ଲୋ, ତତେ ଲାଗୁଛି କି ସନ୍ଧ୍ୟା ନା କୁହାଲା ଡାକେ ସନ୍ଧ୍ୟା, କହୁଛି ମାମା। ହେଲା, ପିଙ୍କି, ତୁ ପିଙ୍କି।
ମୁଁ କିଏ?
ଫିଟିଯିବ।
କିଣିଥାନ୍ତୁ ଏତକ ଫୁଲ ଲଗେଇ ଦେଇଥିଲୁ ବୋଲି ଯତ୍ନ କରି।
ଗଛ ଲଗେଇଦେଲେ ସବୁ ଜିନିଷଟା ହବ, କୋଉ ଜିନିଷଟା ହବନି? ସବୁ ଜିନିଷ ଲଗେଇଦେଲେ ହବ ଯେ, ଆମେ ତ ଏଠି ରହୁନେ। ତମେ ଥିଲ ବୋଲି ସିନା 3 ମାସ। ସେ କଥା କହୁନା।
ନାଇଁ, ମୁଁ ଆଗରୁ ଲଗେଇଥିଲି।
ସେଇ ତ।
ଏଠି ଆଇଲା ଯତ୍ନ କଲି।
ଆଉ ପାଣି ଫାଣି ସବୁ ଦିଅ, ଇଏ କର, ସିଏ କର, ସବୁ କର।
ଯତ୍ନ
ଆରେ ଯତ୍ନ ନହେଲେ ଗଛ ଯତ୍ନ ନହେଲେ ପିଙ୍କି ଟିକେ କେମିତି ଯତ୍ନ କରିକି ଲଗଉଛି, ତାକୁ ଯତ୍ନ କରୁଛି ବୋଲି ଗଛରେ ଏତେ ଫଳ ଫଳୁଛି ନା ମନେ ଫଳି ଯାଉଛି। ଆଉ କଣ କିଏ ଆଉ ଜଣେ ଆସିକି ଇଏ କରିଦଉଛି। ଆଉ ଏତେ ବଡ଼ ବଡ଼, କେତେ ବଡ଼ ବଡ଼ ମଣ୍ଡା ଫୁଲ ହେଇଛି ଦେଖ, କେତେ ବଡ଼ ବଡ଼ ମଣ୍ଡା ଫୁଲ। ହଁ, କାଳେ ଖୁଡ଼ି ପକ ତାହେଲେ। ଦେଖନ୍ତୁ ଦେଖନ୍ତୁ, ଆମ ମାଳ ହେଇଗଲା ଠାକୁରାଣୀଙ୍କ ପାଇଁ। ଗୁନ୍ଥିଦେଲି। ଯାହା ମଣ୍ଡା ଫୁଲ ପ୍ରିୟ ତାଙ୍କର। ସୋରିଷ ଫୁଲଟା ଥୋଇଲ?
ନା ମ।
ଏଇଠି।
ବୋଉ।
ଆଉ କଣ?
ରହ।
କଣଟା ରହିଲା ଏଇଟା କଣ?
ବୁଝିପାରୁନ? ଏଇଗୁଡ଼ା ବାଛିକି ଥୋଇଦିଅ ଯେ ଗୋବରରେ ଦବ ଛୁଆ ଗୁରାକ ହେଲା। ଏଇ ଛୁଆ ଗୁରାକ ଥୋଇଦିଅ ଇଆଡ଼େ ହେଲା। ଆଉ ଏଇ ବଡ଼ ବଡ଼ ଗୁଡ଼ା ଏତେ ଥୋଇଦିଅ, ସେ ଲଗେଇବେ। ହଳଦିଆ ଫୁଲ ଦେଖିଲ, ନାଲି ଫୁଲ ଗୁନ୍ଥା ହେଲା, ହଳଦିଆ ଫୁଲ ରହିଲା, ସେ ଲଗେଇବେ ନା ବୋଉ? ହଁ, ଆଉ ଏଇଗୁଡ଼ା ଥାଉ ଏଇଠି ଘର ଠାକୁରଙ୍କ ପାଇଁ। ସେଟା ଥୋଇଦିଅ, ଉପରକୁ ନେଇଯା। ଏଇଟା ତ ଥାଉ, ଏତିକ ଥାଉ, ଘର ଠାକୁର ଲଗେଇବା। ଆଉ ଏଇଟା ଗୋବରରେ ଦେବ। ଏଇଟା ଏଇଠି ଥୋଇଦେବା। ଶାଶୁ ବୋହୂଙ୍କର କାମ ଚାଲିଛି। ବୋଉ ଆମର ନଡ଼ିଆ କରିବେ ବୋଲି ଇଏ କରୁଛନ୍ତି, ଆଉ ମୁଁ ଚାଲିଲି ଚାଉଳ ଫାଉଳ ଗୁଣ୍ଡ କରିବି, ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ମୁଁ କେଉଁଠି ଥୋଉଛି ଏ ଡବାଟା?
ଆଉ ତୁଳସୀ।
ଆମେ ଆସିକି ମାଆଙ୍କୁ ନମ କରିବାକୁ ଯାଇନ?
ଯାଇଥିଲି ବା।
ଆଉ ସାନମା ଦେଖିନାହାନ୍ତି ତମକୁ?
ମା ଅଛି, ସାନ ମା ନଥିଲେ। ମୁଁ ଘର ଭିତରକୁ ଯାଇନି ଆଉ। ମୁଁ ଏଇ ସନ୍ଧ୍ୟା ଖୁଡ଼ିଙ୍କୁ ମୁଣ୍ଡିଆ ମାଇଲି ଆଉ ପିଙ୍କୁ ଖୁଡ଼ିଙ୍କୁ ମୁଣ୍ଡିଆ ମାଇଲି ଯେ ତାପରେ ଗଲି ହେରି ଖେଳିବାକୁ ବା। ମୁଁ ଆଉ ଘର ଭିତରକୁ ଯାଇନି।
ନାଇଁ, ଆରମ୍ଭ ହେଇନି। ଯା, ବିସ୍କୁଟ ଖା ତମେ ଦିଟା, ମୁଁ ଯାଉଛି ଗଲି। ବାପା, କୁଦ ନା।
ମରା କୁଦିବି କଣ, ମୁଁ ଜାଣିପାରୁନି।
ଓହୋ। ଦେଖନ୍ତୁ, ଆମର ଆଜି ହେଇଛି ଶାଗୁ ଉପମା, ସେ ପୁଣି ମୋ ସ୍ୱାମୀଙ୍କ ପାଇଁ। ହଁ, ମୋ ସ୍ୱାମୀ ଆଜି ହେଉଛି ଏକାଦଶୀ, ଗୋଟେ ଛୁଆ ଖାଇବେନି ଆଉ କିଛି, ସେଇଥିପାଇଁ ଶାଗୁ ଉପମା ଖାଉଛନ୍ତି। ଆମେ ଅଲରେଡ଼ି ବରା କରିକି ପେଟେ ପେଟେ ବାଡ଼େଇ ସାରିଲୁଣି। କେମିତି ଲାଗୁଛି ଶାଗୁ ଉପମା ଖାଇକି? ତ ମୁଁ ତାଙ୍କୁ ଶାଗୁ ଉପମା ଦେଲି ବୋଲି ଏଠି ଟିକେ ବସି ପଡ଼ିଛି। ଯାଉଛି, ଯିବି ସୁଜି ପାଇଁ ପୁର ଜନ୍ତିବି, ସୁଜି ମଣ୍ଡା ତିଆରି ହେବ। ଆଉ ବୋଉ ଖୁଡ଼ି ସେଠି ଆମର ଚୁଲିରେ ତାଙ୍କର ସୁଜି ଯନ୍ତଣୀ ପକେଇଛନ୍ତି, ତାପରେ ଆମର ଯନ୍ତଣୀ ପଡ଼ିବ, ତାପରେ ଛାଣିବୁ। ସେଇ ଚୁଲିରେ ଛାଣିଦେବି ସୁଜି ପିଠା, ଜଲ୍ଦି ହେଇଯିବ। ତ ଚାଲିଲୁ ସୁଜି ପିଠା କାମରେ ଆଉ ଫୁର୍ସତ ନାହିଁ। ଆଉ ଆଜି ବୁଧବାର ଯେହେତୁ ଆଉ କାମରେ ପୁରା କାମ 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 ସରୁନି। ଯାଇକି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲେ ଯାଇକି ସରିବ। ତ ହଉ, ଯିବା, ସୁଜି ପିଠା ଏବେ ବନେଇବା। ବରା ବନେଇକି ପେଟେ ପେଟେ ଖାଇସାରିଲୁଣି। ନୁହଁ ବୋଉ, ଦେଖୁନ କେମିତି ପଚାରୁଛି।
ହଁ, ସେ ହେଇଠି ପଚାରୁଛନ୍ତି ତାଙ୍କୁ।
ସେ ଜାଣି ଶୁଣିକି ସେମିତି ପଚାରୁଛି। ଦେଖନ୍ତୁ ଆମେ କଣ କରୁଛୁ ଶାଶୁ ବୋହୂ ଯାକ ମିଶିକି।
ତାଙ୍କର
ଆଜ୍ଞା, ଆହାରେ, ହେଇ ତ ସାରିଲାଣି, ଖାଇଦେଇକି ପଳେଇବୁ ଆଉ ଆହାରେ।
ଆସୁନ। ଲାଗି ଯାଇଥିଲା।
ହଁ, ନାଇଁ, ତାଙ୍କର ଯୋଉ ରହିଲାନି ସେଇଟା ଲାଗି, ଆମଟା ଲାଗିବାକୁ ମୁଁ ଦେଇନି ଯେ।
ନାଇଁ, ଆମର
ମୁଁ ତ ସାଙ୍ଗେ ସାଙ୍ଗେ କାଟିଲି। ଏଇ ସୁଜି ମଣ୍ଡା ତକ ସରିବ, ଆଉ ଅଳ୍ପ ଟିକେ ନାକୁ ଅଛି ଚିତା ପକେଇବାକୁ, ସେଇତିକ ସରିଲେ ଆଜ୍ଞା ଆମ କାମ ସରିବ ନା ବୋଉ? ନା, ପିଙ୍କି ଘର ଛାଣିଲେଣି, ଆମେ କେତେ ପଛୁଆ ଅଛୁ ନା ବୋଉ?
ତାଙ୍କର ଛାଣିଲେଣି, ଆମର ଥଣ୍ଡା କହୁଛି, ଥଣ୍ଡା ହଉ।
ଜାଣି ଶୁଣିକି କହୁଛି, ଚିଡଉଛି।
ଡେରି ହେଇଯିବ, ଡେରି ହଉ, ତାଙ୍କର ରୋଗୀ ମାରି ସରିଯିବ।
ହଇଲୋ ପିଙ୍କି, ବୋଉ ତୋ ବିଷୟରେ ଏମିତି କଣ କହୁଛନ୍ତି? କଣ ଶୁଣି ଯାଉନି। ପୂଜା ପର୍ବ ହବ, ଆମ ପିଙ୍କିକି ଆଉ ଆମ ବୋଉକୁ ଦେଖିବ। ସେ ତାକୁ କହୁଥିବେ, ଇଏ ତାକୁ କହୁଥିବେ। ସେ କହୁଛି ତୁ ଆଗେଇ ଗଲୁଣି, ଇଏ କହୁଛନ୍ତି ତମେ ଆଗେଇ ଗଲଣି। ଚଲେଇଛନ୍ତି ଦି ଜଣ ଯାକ।
ସକାଳୁଟାରୁ ତମର ତ ସଇଲାଣି ସବୁ, ଆଉ ଆମର କିଛି କରୁନି ତା ଶାଶୁ, କିଛି କରୁନି। ତମେ ତ ତିନି ଜଣ, ମୁଁ ତ ଏକୁଟିଆ ବୁଢ଼ୀଟେ।
ଆଉ ହସିବିନି ଆଉ କଣ କରିବି? ତମ କଥା ଶୁଣିକି ମୋ ପେଟ ପୀଡା ହେଇଯାଉଛି, ହସିବି ଆଉ।
ସକାଳ ପାଇଲେନି, ତା ଶାଶୁ କହୁଛି ଆମେ କିଛି କରୁନୁ, ତମର ସଇଲା।
କେଜାଣି, ସବୁ ସତ। ଓହୋ।
ତା ଶାଶୁ କହିନି।
ତାହେଲେ ତୁ ମଗୁଛୁ।
ତା ଶାଶୁ କଣ ନାଇଁ, ମୁଁ କହିଲି ତା ଶାଶୁ କହିଛି, ସେ କଣ ଶୁଣିନି? ମୁଁ ତୋ ନାଁରେ କିଛି କହୁନି ଲୋ।
ମୋ ନାଁରେ ଖାଇବାକୁ ତମକୁ ଦିଆହବ?
ନାଇଁ, ମୁଁ ଜାଣିଛି ଆଲୋ, ଯିଏ ଯାହାକୁ ଇଏ କରୁଥିବ ତା ନାଁରେ ସେ ଚୁଙ୍ଗୁଲି କରିବ। ଆଉ ତୁ କଣ କରୁଛୁ ମୋର ତ, ମୁଁ କେମିତି ତୋ ନାଁରେ ଚୁଙ୍ଗୁଲି କରିବି?
କାଳେ ଶାଶୁ ବୋହୂ ତ ସେମିତି ହନ୍ତି।
ଆସୁନ, ଭାଇ ନାହାନ୍ତି ଲୋ, ଭାଇ ନାହାନ୍ତି, ନାଇଁ।
ମୁଁ କହିଲି ଶାଶୁ ବୋହୂ ତ ସେମିତି ହନ୍ତି, କାଳେ କହୁଥିବ ବୋଉ ନାଁରେ ଚୁଗୁଲି କରିକି, କିଏ କହିପାରିବ ନା ନାନୀ?
ସେ କଥା କିଏ କହିବ?
କେଡ଼େ ସୁନ୍ଦର ମୋବାଇଲଟା ଥୁଆ ହେଇଛି।
ବୋଉ ସତରେ ଚୁଙ୍ଗୁଲି କରୁଛ ତମେ କିଛି ନାଁରେ?
ହେଲା, ତୋ ଶାଶୁ ବୋହୂ ପିଠା କରୁଛି ମାନେ ପିଙ୍କି ନାଁରେ ଚୁଙ୍ଗୁଲି ପଡିଛି ହେଲା।
ଚୁଙ୍ଗୁଲି କି ଯୋଉ କେରାଣ୍ଡି।
ମୁଁ ସତରେ ବସି ଯାଉଛି।
ଟିକେ ନଡ଼ିଆ ପୁର ଖାଇଦବା ଟିକେ।
ତୁ କଣ ରାବାଳିଆ ଛୁଆ।
ମୁଁ ଏଇଠି ଏଠୁ ଏଠିକି ଟିକେ।
ଯାଉନୁ ତୋ ବୋଉ ଆଗେ।
ଆମର ଟେଷ୍ଟ ନାହିଁ, ତମର ଟିକେ ଟେଷ୍ଟ, ଟିକେ ଟିକେ ଦାନା ଟେଷ୍ଟ ଅଛି।
କୋରା ସବୁ କଥା ଆମର ଟେଷ୍ଟି।
ଆମର ଟେଷ୍ଟି, ଆମର ଭଲ।
ଆଉ
ସେ ନଚାକିଲେ ତାଙ୍କୁ ଭଲ ଲାଗିବନି, ସେ ଭଲ ହଉ ଖରାପ
ଆଜି ବଡ ବୋଉ ବାଗ ଦେଖିଲ, ବରା ଛାଣିଲେ ନାଇଁ, ପିଙ୍କି ଗୋଟେ ନବୁ ଖାଇବା।
ଭଲ ହେତିକି ମୁଁ ଖାଇନି, ନାଇଁ ଲୋ, ଖାଇନି।
କହିଛ? କହିଛ?
ଏଇଠି ଥୁଆ ହେଇଛି, ନେଇଯା ଗୋଟେ ଖାଇଦେ।
ନା, ଆଉ ପଛରେ କାହିଁ ନେବି?
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ।
କାହିଁ ନେବି? ଦରକାର ନାହିଁ।
ଛି, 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 ସେମିତି ଜିନିଷ ଆମେ ଛୁଉନୁ।
ଜମା ଦରକାର ନାହିଁ।
ସେଟା ଆମ ସ୍ୱାମୀ ମାନେ କହିଛନ୍ତି।
ଆଉ ହଁ, କଣ ଭାବିଲ କି ତମେ କାହା ଝିଅ?
ସିଏ ମତେ ଗୋଟେ ଦେଇଥିଲା, ମୁଁ ତାକୁ ଗୋଟେ ଦେଇନି।
ଓହୋ, ମାନେ ଗୋଟେ ଦେଲେ ଦବ।
ନା, ସେ ଗୋଟେ ଦେଇଥିଲା ବାଛା ଖିଆକୁ, ମୁଁ ତ ଦେଇନି, ଖୁଟାଟା ଦେଲା ଆଉ।
ହେଲା।
ଏମିତି ହେଇକି ଚିଟି ପିଟି ହେଇକି ଗଲା।
ହେଇଟା ବି ଲାଗେ।
ବନେ ବୋଉ କଣ କମେଣ୍ଟ ମାରିଦେଲା।
ଦେଲା ଦେଲା ଚୋଖା କମେଣ୍ଟ।
ବୋଉ କମେଣ୍ଟ ଦେଇଦେଲା।
ମୁଁ ଚୁଚା ହେଇଛି। ଏଠି ଗୋଟେ ପିଠା, ସୁଜି ପିଠା, ଏଠି ଗୋଟେ ସୁଜି ପିଠା। ଏଇଟା ଆମେ ବସେଇଛୁ, ସେଟା ତାଙ୍କର ବସେଇଛୁ। ଦି ଘର ଯାକଙ୍କର ଦିଟା ସୁଜି ପିଠା ବଇଛି। ଆମେ ଯୋଉ ଆମେ
ଗୋଟେ ଗୋଲ ହେଇଛି, ଗୋଟେ ଚେପ୍ଟା।
ଗୋଟେ ଚେପ୍ଟା ହେଇଛି, ଗୋଟେ କାକେରା ଟାଇପ ର ହେଇଛି, ଗୋଟେ ଗୋଲିଆ ଟାଇପ। ଏଠି ଗୋଟେ ବି ହଜିବାର ଚାନ୍ସ ନାହିଁ।
କିଏ ଦବ?
ମୋର ସିଏ ନେଲେ ମୁଁ ସିଏ ଜାଣେ, ମୁଁ ଜାଣିଦେବି। ତାର ମୁଁ ଆଇଲେ ସିଏ ଜାଣିଦବ।
ମିଶିବନି।
ମିଶିବନି। ତାଙ୍କର କାକେରା, ଆମର ଗୋଲିଆ। ତ କଥା ହେଲା, ସୁଜି ପିଠା ଛଣା ଚାଲିଛି। ଆଉ ଆମ ବୋଉ ସେଠି ଘରେ ବସିକି ଗଢୁଛନ୍ତି, ଏପଟେ ଖୁଡ଼ିର ସନ୍ଧ୍ୟାରେ ଗଢୁଛନ୍ତି। ସିଏ ଲାଗିଛନ୍ତି, ଆମେ ଛଣାଳି ବଇଛୁ।
ବେବିର ପିଙ୍କିର।
ବେବିର ପିଙ୍କିର ଛାଣୁଛନ୍ତି।
କି କଥା ବଡ କ୍ଷମା ନାଟା କରିଦେଲି।
ସୁମତ। ଭଗବାନ, ହସି ହସି ପେଟ ପୀଡ଼ା ହେଇଯାଇଲାଣି। ନାଁଟା ଦଉଥା ବାପାଲୋ ନା।
ନାଇଁ ଲୋ, ଯିବଟା
ହେ, ଯାହା ବି ତ କାମୁଡ଼ି ଦେ। ହଁ, କାମୁଡ଼ି ଦେଲେ ସଇଲା କଥା।
ମୁଁ ଇଆଡେ ମୁହଁ କରିକି କାମୁଡ଼ି ଦଉଛି।
ଯେ ନା ଧରିକି ଯିବ କାମୁଡ଼ି ଗଲା। ମୋ ସାଙ୍ଗ ଗୁଡ଼ାକ ନା ଧରିଦେଲେ ଭାସି ଯାଉଛି। ଆଉ ସେ ଯାହା ଯାହା ସମ୍ପର୍କ ଆଉ ନାହିଁ ଲୋ ଝିଅ। ଆଉ ଏବେ ଯାହା ଯାହା ସବୁ ସାଙ୍ଗ ହେଇଗଲେଣି। ସେତେବେଳେ ଯୁଗରେ ପ୍ରାୟ ଥିଲା ଝଗଡ଼ା ଝାଟି, ଏବେ ଆଉ ଅଛି?
ମନ ଦୃଢ ଥିଲେ ହାରିବା।
ଆବେ କଣ ମତେ ନିଦ, ଏଇ ପିଙ୍କି, ନିଦ ହେଲାଣି।
ଆଖି ଦେଖିଲେ ମତେ ବି ନିଦ ଆଉଛି।
ମାନେ ଭାବନ୍ତୁ, ଛୋଟ ଛୋଟ ଛୁଆ, ଛୋଟ ଛୋଟ ଛୁଆ ମାନଙ୍କୁ କେତେ ଖଟଉଛନ୍ତି ପିଠା ଫିଠା କରେଇକି। ତତଲା ଚୁଲି ପାଖେ ବସେଇଛନ୍ତି ଯେ ଆଉ ବଢେ ନିଦ ମାଡୁଛି। ଭଗବାନ, ସିଏ ତତେଇଲାଣି ଲୋ, ସେ ଶୋଉନି କିଛି ନାହିଁ, ତତେଇଲାଣି।